ଯେ ଭଗବାନଙ୍କ ଦ୍ୱାରା ଯେଉଁ ବିଧାନ ରହିଛି, କର୍ମଫଳ ଉପରେ ସେ ହସ୍ତକ୍ଷେପ କରନ୍ତି ନାହିଁ, ଆଉ କର୍ମଫଳ ଭକ୍ତକୁ ଭୋଗିବାକୁ ପଡ଼େ। କିନ୍ତୁ ଭଗବାନ ଯେତେବେଳେ କୃପା କରନ୍ତି, ଯେତେବେଳେ ଦୟା କରନ୍ତି, ସେତେବେଳେ ଭକ୍ତର ସାଙ୍ଗରେ ହେଇଯାଆନ୍ତି। କେବେ କେବେ ଭଗବାନ ଏତେ ବଡ଼ କଥା ମଧ୍ୟ କହିଦିଅନ୍ତି, ରେ ଭକ୍ତ, ମୁଁ ତ ତୋର କର୍ମଫଳରେ ହସ୍ତକ୍ଷେପ କରିବିନି, କିନ୍ତୁ ନିଶ୍ଚିତ ତୋତେ ସହଯୋଗ କରିବି। ତୁ ଆଉ ମୁଁ ମିଶିକି ତୋ କର୍ମଫଳକୁ ଭୋଗ କରିଯିବା। କେତେ ପ୍ରେମ ଭକ୍ତ ପ୍ରତି ଭଗବାନଙ୍କର। ଗତ ଅଧ୍ୟାୟରେ ଆମେ ସେ କଥାକୁ ହିଁ ଶ୍ରବଣ କରିଥିଲେ ଯେ ଭକ୍ତ ଭଗବାନଙ୍କର ଦର୍ଶନ ଲାଭ କରିଛି ପୁଣି ଥରେ, ଆଉ ଅଭିଯୋଗ କରିଛି ଭଗବାନଙ୍କ ପାଖରେ ଯେ ପ୍ରଭୁ, କଥା ଦେଇଥିଲ, କେମିତି ଭୁଲିଗଲ, ଆଉ ପଦଚିହ୍ନ ଦର୍ଶନ ହେଉନି ମୋତେ, କ'ଣ ମୋତେ ଠକିଦେଲ କି? ସେଠି ଭଗବାନ ବଡ଼ ସୁନ୍ଦର ଉତ୍ତର ଦେଲେ, ରେ ପାଗଳା, ତୁ ଜାଣିନୁ ତୋର ପ୍ରାରବ୍ଧ ଏତେ ମନ୍ଦ, ତୋର ପୂର୍ବଜନ୍ମର କର୍ମ ଏତେ ଗର୍ହିତ, ଆଉ ତାକୁ ଭୋଗ କରିବାକୁ ତୁ ଅସମର୍ଥ ଅଟୁ। ଯଦି ମୁଁ ତୋ ସାଙ୍ଗରେ ନଥାନ୍ତି, ଯଦି ମୁଁ ତୋତେ ତ୍ୟାଗ କରିଦେଇଥାନ୍ତି, ତାହେଲେ ତୁ ଆଉ ଏ ଶରୀର ଧାରଣ କରିକି ଏ ଜଗତରେ ନଥାନ୍ତୁ, କେବେଠାରୁ ନର୍କଗାମୀ ହେଇଯାଆନ୍ତୁଣି। କିନ୍ତୁ ତୁ ଜାଣିନୁ, ଏଇ ଯେଉଁ ପାଦ ଚିହ୍ନ ଦୁଇଟି ପଡ଼ୁଛି, ତତେ ଲାଗୁଛି ଏ ଦୁଇଟି ତୋର ବୋଲି। ରେ ଭକ୍ତ, ଏ ପଦଚିହ୍ନ ତୋର ନୁହଁ, ଏ ପଦଚିହ୍ନ ମୋର ଅଟେ। ମୁଁ ତତେ ମୋ କୋଳରେ ଉଠେଇକିରି ଧରିଛି ଦୁଇ ହାତରେ। ଯେହେତୁ ମୁଁ ତତେ ଧରି ଦେଇଛି, ତେଣୁ ତୋ ପଦଚିହ୍ନ ତଳେ ପଡ଼ୁନି, କେବଳ ମୋ ପଦଚିହ୍ନ ଏକା ପଡ଼ୁଛି। କିନ୍ତୁ ତତେ ଲାଗୁଛି ତୁ ଚାଲୁଛୁ, ମୁଁ କୋଠି ଲୁଚି ଯାଇଛି ବୋଲି। କିନ୍ତୁ ସତ କଥା ହେଲା ଏହା, ମୁଁ ତତେ ଧରିକିରି ଚାଲୁଛି, ତେଣୁ ଭୂମିରେ କେବଳ ମୋର ପଦଚିହ୍ନ ଦୁଇଟି ଅଛି, ତୋର ନାହିଁ। ତୁ ତ ମୋ କୋଳରେ ଅଛୁ, ଅଛୁ ବୋଲି ତ ଅଛୁ। କେତେ ସୁନ୍ଦର ଭାବ। ଆଉ ଭକ୍ତ ସେଠି କୃତକୃତ୍ୟ ହେଇଯାଉଛି, ସିଏ ବି ରାଜି ହେଇଯାଉଛି ଯେ ହଁ ପ୍ରଭୁ, ଆପଣ ଅଛନ୍ତି ବୋଲି ତ ମୁଁ ଅଛି, ଆପଣ ହିଁ ମୋର ପରିଚୟ ଅଟନ୍ତି। ଭକ୍ତକୁ ଆଉ କ'ଣ ଦରକାର? ଭକ୍ତକୁ କେବଳ ଏତିକି ହିଁ ଦରକାର। ସେଇ ଭାବକୁ ଆଜି ମଙ୍ଗଳ ଗୋପ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛନ୍ତି ଯେ ହେ ପ୍ରଭୁ, ମୋର ଏ ଦୀନତା, ମୋର ଏ ଦରିଦ୍ରତାର ଅନ୍ତ କେବେ ହେବ? ମୋର ଏ କନ୍ୟାମାନଙ୍କୁ ଗ୍ରହଣ କିଏ କରିବ? କିନ୍ତୁ ମଙ୍ଗଳ ଗୋପଙ୍କର ଏଇ ଯେଉଁ କନ୍ୟାମାନେ ଥିଲେ, ଏମାନେ ତ ସାଧାରଣ ନୁହନ୍ତି। ଏମାନେ ଦଣ୍ଡକାରଣ୍ୟର ପରମ ତପସ୍ୱୀ ଅଟନ୍ତି, ରଘୁନାଥଙ୍କର ପରମ ଭକ୍ତ ଅଟନ୍ତି, ଯେଉଁମାନେ ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିକି ସେଇ ଲାବଣ୍ୟମୟ ରୂପର ଏକାନ୍ତ ମିଳନର ଆକାଂକ୍ଷା ନେଇକି ଆଜି ମଙ୍ଗଳ ଗୋପଙ୍କ ଗୃହରେ କନ୍ୟା ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ସେମାନେ ଭଗବାନଙ୍କର କଥା ଜୟଗୋପଙ୍କ ଠାରୁ ଶୁଣି ଶୁଣି ମନସ୍ଥ କରିନେଲେ ଯେ ଆଙ୍କ ସାଙ୍ଗରେ ଆମେ ବ୍ରଜକୁ ପଳେଇଯିବୁ, ଗୋକୁଳକୁ ପଳେଇଯିବୁ। କେତେ ସୁନ୍ଦର ଭାବ ଏମାନଙ୍କର। ସତେ ଏମିତି ମନେ ହୁଏ ଏବେ ମଧ୍ୟ ସେମିତି ଡକରା ଆସନ୍ତା କି, ଆଉ ମହାପ୍ରଭୁଙ୍କ ପାଖରୁ କେହି ଜଣେ ପ୍ରେରଣା ପତ୍ରିକା ନେଇକିରି ଆସନ୍ତା କି, ଭକ୍ତ ତା ସାଙ୍ଗରେ ପଳେଇ ଯାଆନ୍ତା ଯେ ପ୍ରଭୁ, ମୁଁ ମଧ୍ୟ ଲାଳାୟିତ ହେଇଛି, ମୋର ମଧ୍ୟ ଆକାଂକ୍ଷା ଅଛି, ମୁଁ ମଧ୍ୟ ଆପଣଙ୍କର ଦର୍ଶନ ପାଇଁ ବା ଆପଣଙ୍କର ପ୍ରେମକୁ ଆସ୍ୱାଦନ କରିବା ପାଇଁ, ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ପାଖକୁ ପଳେଇଯିବି। ଆଜି ମନେ ମନେ ମଙ୍ଗଳଗୋପ ସ୍ଥିର କରିନେଲେ ଯେ ହେ ପ୍ରଭୁ, ମୁଁ ଆଉ ଏଠି ରହିବିନି। କଣ ବି ରହିବିନି? ମୋତେ ଆଉ ଏଠି ଭଲ ଲାଗୁନି, ମୁଁ ଏ ରାଜ୍ୟ ଆଉ ରହିବା ପାଇଁ ଇଚ୍ଛା କରୁନି, ଏ ରାଜ୍ୟଟି ମୋ ପାଇଁ ଆଉ ଶୁଭପ୍ରଦ ନୁହଁ। ଏଠି ଭକ୍ତ ମଧ୍ୟ ନିଜର ଭାବକୁ ପ୍ରକାଶ କରେ। ରାଜ୍ୟ କହିଲେ କେବେ କେବେ ସନ୍ଥମାନେ ନିଜର ଦେହକୁ ମଧ୍ୟ ବୁଝିଥାନ୍ତି ଯେ ହେ ପ୍ରଭୁ, ଏଇ ଦେହ ଭିତରେ ରହି ରହି, ଏଇ ଦେହ ବନ୍ଧନରେ ବାନ୍ଧି ହେଇକି ମୋତେ ଆଉ ଭଲ ଲାଗୁନି, ମୋତେ କ'ଣ ଏଇ ଆପଣଙ୍କର ସେଇ ଶାଶ୍ୱତ ଧାମକୁ, ଆପଣଙ୍କର ସେଇ ପ୍ରେମମୟ ଗ୍ରାମକୁ ନେଇଯିବେନି? ଏଇ ସଂସାର ରାଜ୍ୟରୁ ମୋତେ ଉଦ୍ଧାର କରିଦେବେନି? ତ ଆସନ୍ତୁ, ଏମିତି ଜଣେ ଭକ୍ତଙ୍କର ଏଇ ଭାବକୁ ଆମେ ସଙ୍ଗୀତ ମାଧ୍ୟମରେ ଟିକେ ଶୁଣିନେବା। ଭଲ ଲାଗୁନାହିଁ ଏ ରାଇଜ ପ୍ରଭୁ, ତୁମରି ରାଇଜେ ନିଅ।
ଭଲ ଲାଗୁନାହିଁ ରାଇଜ ପ୍ରଭୁ, ତୁମରି ରାଇଜେ ନିଅ।
ତୁମରି ଚରଣେ ତୁମରି ଶରଣେ ରଖାଇ ଅଭୟ ଦିଅ।
ଚରଣେ,
ତୁମରି ଶରଣେ ରଖାଇ ଅଭୟ ଦିଅ।
ଭଲ ଲାଗୁନାହିଁ ଏ ରାଇଜ ପ୍ରଭୁ। ମାୟା ଜାଲ ଘେରା ଏ ସଂସାର ସାରା, କାମିନୀ କାଞ୍ଚନେ ସର୍ବେ ଆତ୍ମହରା।
ମାୟା ଜାଲ ଘେରା ଏ ସଂସାର ସାରା, କାମିନୀ କାଞ୍ଚନେ ସର୍ବେ ଆତ୍ମହରା।
ସ୍ୱାର୍ଥ ସାଧନାରେ ମାତିଥାନ୍ତି ପରା,
ସ୍ୱାର୍ଥ ସାଧନାରେ ମାତିଥାନ୍ତି ପରା।
ତେଜେ ଅନାବିଳ ସ୍ନେହ, ଭଲ
ଲାଗୁନାହିଁ ପ୍ରଭୁ, ତୁମରି ରାଇଜେ ନିଅ, ଭଲ ଲାଗୁନାହିଁ ପ୍ରଭୁ, ତୁମରି ରାଇଜେ ନିଅ,
ଏ ରାଇଜ ଏ ରାଇଜ ଭଲ ଲାଗୁନାହିଁ ଏ ରାଇଜ ପ୍ରଭୁ। ତ ମଙ୍ଗଳ ଗୋପଙ୍କର ଏ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି ଯେ ପ୍ରଭୁ ମୋତେ ଏଠୁ ନେଇଯାଅ, ମୁଁ ପଳେଇଗଲେ ମୋ କନ୍ୟାମାନେ ମଧ୍ୟ ପଳେଇଯିବେ, ଆମେ ସମସ୍ତେ ପଳେଇଯିବୁ। ଏ ଭାବ କାହିଁକି ଉତ୍ପନ୍ନ ହେଲା ମଙ୍ଗଳ ଗୋପଙ୍କର? ନା ଜୟଗୋପଙ୍କ ଠାରୁ ସିଏ ଏ ଯେତିକ ଦିନ ରହିଲେ ଜୟଗୋପ ମଙ୍ଗଳ ଗୋପଙ୍କ ଗୃହରେ, ସେ ସବୁଦିନ ଭଗବାନଙ୍କର କଥା ଏବଂ ଭଗବାନଙ୍କର ପିତା ନନ୍ଦ ବାବାଙ୍କର କଥାକୁ ବଡ଼ ମଧୁରରେ ସେ ଶୁଣାଉଥିଲେ। ଏଡ଼େ ବଡ଼ ବଦାନ୍ୟ ବ୍ୟକ୍ତି ନନ୍ଦରାଜା ଥିଲେ, ଆଉ ନନ୍ଦରାଜାଙ୍କର ଯେଉଁ ପ୍ରଭାବ ଥିଲା, ଯେଉଁ ମହିମା ଥିଲା, ଯେଉଁ ରାଜ୍ୟରେ ପ୍ରଜାମାନଙ୍କ ପ୍ରତି ଯେଉଁ ବତ୍ସଳତା ଥିଲା ନନ୍ଦ ବାବାଙ୍କର, ଏ ଗୁଣକୁ ଶୁଣି ଶୁଣି ମଙ୍ଗଳ ଗୋପ ମନସ୍ଥ କଲେ ଯେ ମୋ କନ୍ୟାମାନଙ୍କୁ ନେଇକିରି ମୁଁ ପଳେଇଯିବି ମଥୁରା ମଣ୍ଡଳ ବା ବ୍ରଜମଣ୍ଡଳକୁ, ସେଠି କମ୍ ସେ କମ୍ ସେବା କରିକି ରହିଯିବି। ଆଉ ଏ କଥାର ଭାବ ଯେତେବେଳେ ଉତ୍ପନ୍ନ ହେଇଛି ମଙ୍ଗଳ ଗୋପଙ୍କ ଭିତରେ, ଆଉ ସେ ପ୍ରକାଶ କରିଛନ୍ତି ନିଜ ଘରେ ଭିତରେ, ପତ୍ନୀମାନଙ୍କୁ କହିଛନ୍ତି, କନ୍ୟାମାନଙ୍କୁ କହିଛନ୍ତି। କନ୍ୟାମାନଙ୍କ କନରେ ଯେତେବେଳେ ପଡ଼ିଛି ଯେ ଆମେ ସମସ୍ତେ ବ୍ରଜମଣ୍ଡଳକୁ ପଳେଇଯିବା, ଗୋପକୁ ପଳେଇଯିବା ବା ବୃନ୍ଦାବନ ପଳେଇଯିବା, ଏ ବୃନ୍ଦାବନ କଥା କାନରେ ପଡ଼ୁ ପଡ଼ୁ ମଙ୍ଗଳ ଗୋପଙ୍କର କନ୍ୟାମାନଙ୍କର ଆନନ୍ଦ କହିଲେ ନ ସରେ। ଏହି ଆନନ୍ଦ ପ୍ରକାଶଯୋଗ୍ୟ ନୁହଁ, ଏ ଅନୁଭବକୁ ବର୍ଣ୍ଣନ କରିହେବନି। ଏତିକି ଭାବରେ ବିହ୍ୱଳ ହେଇଗଲେ ଗୋପୀମାନେ ବା ଏ କନ୍ୟାମାନେ। ଆଗକୁ ତ ଏମାନେ ହିଁ ମହାପ୍ରଭୁଙ୍କର ରାସଲୀଳାର ଅନ୍ତର୍ଗତ ହେବେ, ମହାପ୍ରଭୁ ଏମାନଙ୍କୁ ସ୍ୱୀକାର କରିବେ। ଅନେକ ଦିନରୁ ମହାପ୍ରଭୁଙ୍କ ଠାରୁ ଅଲଗା ରହିକି ବିରହର ଯନ୍ତ୍ରଣାରେ ତାପିତ ହେଉଛନ୍ତି କନ୍ୟାମାନେ। ଯେତେବେଳେ ବାପାଙ୍କ ମୁଖରୁ ଶୁଣିଛନ୍ତି ଯେ ଆମେ ସମସ୍ତେ ବୃନ୍ଦାବନ ପଳେଇଯିବା, ତ ସେତେବେଳେ ଖୁସି ଆଉ କହିଲି ନ ସରେ। କାହିଁକି ନ ହେବ, ବୃନ୍ଦାବନ ଶବ୍ଦ ହିଁ ସେମିତି ଅଟେ। ଏ ବୃନ୍ଦାବନକୁ ସନ୍ଥମାନେ ଗୋଟିଏ ସୁନ୍ଦର ନାଁକୁ ଯୋଡ଼ିକିରି କହିଛନ୍ତି ଆନନ୍ଦ ବୃନ୍ଦାବନ। ଅର୍ଥାତ୍ ବୃନ୍ଦାବନ କେବଳ ବୃନ୍ଦାବନ ନୁହଁ, ବୃନ୍ଦାବନ ଆନନ୍ଦ ସ୍ୱରୂପ ଅଟେ, ଆନନ୍ଦ ବୃନ୍ଦାବନ ଅଟେ। ତେଣୁ ବୃନ୍ଦାବନରେ ଆନନ୍ଦ ଛଡ଼ା ଆଉ କିଛି ନାହିଁ, ଆନନ୍ଦ ପରମାତ୍ମା ଅଟନ୍ତି।